ଆମ ସରକାର ଆଜି ନିଜ ପିଠି ନିଜେ ଥାପୁଡ଼େଇଛନ୍ତି ଯେ ଆମେ ବଳକା ରାଜ୍ୟ, ଆମର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଏତେ ଭଲ, ଆମେ ୟୁପି ଠାରୁ, ଗୁଜୁରାଟ ଠାରୁ, ଅନ୍ୟମାନଠୁ ଆଗରେ ଅଛୁ। ସରକାର ଯେତେବେଳେ ନିଜ ବିକାଶର ଗୋଲାପୀ ଚିତ୍ର ଏମିତି ଡିଣ୍ଡିମ ବାଡ଼ଉଛନ୍ତି, ନିଜ ପିଠିକି ନିଜେ ଥାପୁଡ଼ଉଛନ୍ତି, ସେହି ସମୟରେ ବଲାଙ୍ଗୀର ଚାଷୀ ଆତ୍ମହତ୍ୟା କରିଛନ୍ତି, ରଣପୁର ଚାଷୀ ଗୋବିନ୍ଦ ସାହୁ ମରିଥିଲେ, ଧର୍ମଶାଳା ଚାଷୀ ଆତ୍ମହତ୍ୟା ହେଇଥିଲା, ଲଗାତାର 3 ଜଣ ଚାଷୀ ଆତ୍ମହତ୍ୟା କଲେଣି ଏବଂ ଆଜି ଆତ୍ମହତ୍ୟା ହେଇଛି ଯେଉଁ ଜିଲ୍ଲାରୁ ଟୁକୁନି ସାହୁ ପ୍ରତିନିଧିତ୍ୱ କରି ଇରିଗେସନ ମିନିଷ୍ଟର ଅଛନ୍ତି। ସବୁଠୁ ଲଜ୍ଜାର କଥା, ଏ ରାଜ୍ୟର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଯିଏ ଲଗାତାର ବର୍ଷ ବର୍ଷ ଧରି ଇରିଗେସନ ମନ୍ତ୍ରୀ ଥିଲେ, ତାଙ୍କ ଶାସନରେ ବିଫଳତା ଏଭଳି ଚରମ ସୋପାନରେ ପହଞ୍ଚି ଯେଉଁଠି ସରକାର ଚାଷୀକି ପାଣି ଦେଲେ ନାହିଁ, ଜଳସେଚନ ଅଭାବରୁ ତିନି ତିନିଟି ଅମୂଲ୍ୟ ଜୀବନ ଚାଲିଗଲା ଏବଂ ଚାଷୀ ଆତ୍ମହତ୍ୟା ପରେ ନିଜେ ଏଗ୍ରିକଲଚର ଷ୍ଟାଫ୍ ମାନେ ବଲାଙ୍ଗୀର ଚାଷୀଙ୍କ ଘରକୁ ଯାଇଛନ୍ତି କୁବେଲ ଗାଁକୁ, ସେଠି ନିଜେ ଏଗ୍ରିକଲଚର ଡିଓ ନିଜେ କହିଛନ୍ତି ପାଣି ନାହିଁ ବୋଲି ଅବସ୍ଥା ହେଇଛି, ପାଣି ଥିଲେ 80% ଜମି ବଞ୍ଚିଯିବ ଏବଂ ବିଳମ୍ବରେ ରୋଗ ପୋକ ଯେଉଁ ଔଷଧ ସିଞ୍ଚନ କଲେ ଫସଲ ବଞ୍ଚିଲା ନାହିଁ। ତେଣୁ ଦୁଇଟା କଥା ହେଇଛି, ରୋଗ ପୋକ ସମସ୍ୟା ଏବଂ ଜଳସେଚନ ଯୋଗୁଁ ଚାଷୀ ଆତ୍ମହତ୍ୟା ଭଳିଆ ଅଭାବନୀୟ ଜିନିଷ ଘଟୁଛି। ଏଇଟା ମନୁଷ୍ୟକୃତ। ଆମ ସରକାର ଜମିକି ପାଣି ନ ଦେଇ ଚାଷୀକି ନ ବଞ୍ଚେଇ ଭୁବନେଶ୍ୱର ସାରା ସରକାରୀ ଅଫିସକି ରଙ୍ଗ ଦେଉଛନ୍ତି। ବିଏମ୍ସି ବାଲା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବସ୍ତି ପଛପଟେ ରାସ୍ତା ତିଆରି କରୁଛନ୍ତି, କିନ୍ତୁ ଚାଷୀ ଅଭାବରେ ମରୁଛି।